ବାବୁ, ମୁଁ ଖାଲି କର୍ଣ୍ଣାଟକ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ମୁଁ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି। କଂଗ୍ରେସ କହିଥିଲା ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଯାଏ ମାଗଣା ବିଜୁଳି ମିଳିବ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ମାସିକ 10 କିଲୋ ମାଗଣା ଚାଉଳ ମିଳିବ। ଗରିବ ପରିବାରର ମହିଳା ମୁଖିଆଙ୍କୁ ପ୍ରତି ମାସରେ 2000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ, 2000 ଟଙ୍କାର। ସ୍ନାତକ ଆଉ ଡିପ୍ଲୋମାଧାରୀ ବେକାର ଯୁବକ ଯୁବତୀମାନଙ୍କୁ 2 ବର୍ଷ ଯାଏ ବେକାରୀ ଭତ୍ତା ଦିଆଯିବ। ପ୍ରତ୍ୟେକ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରାର ସୁବିଧା ମିଳିବ। ଆଉ ପିଏଫଆଇ, ବଜରଙ୍ଗ ଦଳକୁ ବ୍ୟାନ୍ କରାଯିବ। ବିଜେପି କହିଥିଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ, ଯୋଉଟା ଆମେ ଆଲୋଚନା କରୁଥିଲେ କିଛି ସମୟ ତଳେ।
ନାଇଁ, ଟିକେ ମୁଁ ଏଇଠି ଟିକେ ମୁଁ ସଂଶୋଧନ କରୁଛି। ସେଇ ଯୋଉଟା ଗ୍ୟାରେଣ୍ଟି ଦେଇଛନ୍ତି, ବଜରଙ୍ଗ ଦଳଟା ଗ୍ୟାରେଣ୍ଟିରେ ନାହିଁ। ମ୍ୟାନିଫେଷ୍ଟୋରେ ଅଛି।
ମ୍ୟାନିଫେଷ୍ଟୋରେ ଅଛି, କିନ୍ତୁ ତାପରେ ନେତାମାନେ ଟିକେ
ଏଇଟା ଗ୍ୟାରେଣ୍ଟି ତା ସହିତ ମିଶେଇ କୁହନ୍ତୁନି, ସେଟା ଠିକ ହଉନି।
ଓକେ। ଗରିବ ପରିବାରକୁ ପ୍ରତିଦିନ ଅଧ ଲିଟର ମାଗଣା କ୍ଷୀର, ମାସକୁ 5 କିଲୋ ଖାଦ୍ୟଶସ୍ୟ ଦିଆଯିବ। ସମସ୍ତ ସହରାଞ୍ଚଳର ୱାର୍ଡ ଗୁଡ଼ିକରେ ଅଟଳ ଆହାର କେନ୍ଦ୍ର ପ୍ରତିଷ୍ଠା କରାଯିବ। ବାସହୀନ ଗରିବ ପରିବାରକୁ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯିବ। ଦେଶର ଇଲେକ୍ଟ୍ରୋନିକ ହବ୍ ହେବ କର୍ଣ୍ଣାଟକ। ବିଏମ୍ଟିସିରେ ଇଲେକ୍ଟ୍ରିକ୍ ବସ୍ ଚାଲିବ। କ୍ଷମତାକୁ ଫେରିଲେ ୟୁନିଫର୍ମ ସିଭିଲ କୋଡ୍ ଏବଂ ଏନ୍ଆରସି ଲାଗୁ କରାଯିବ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଦୁଇଟି ପ୍ରତିଶ୍ରୁତି ଭିତରେ କୋଉଠି ପ୍ରୋବ୍ଲେମ ହେଲା?
ନାଇଁ, ଇଲେକ୍ସନ ପାଇଁ ମାନିଫେଷ୍ଟୋ ଦେବା, ପ୍ରତିଶ୍ରୁତି ଦେବା ଏରେ କିଛି ଭୁଲ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଯାଉଛି, ତାର ସେ ଭିଜନ ଡକୁମେଣ୍ଟ ଦେବ ବା ପ୍ରତିଶ୍ରୁତି ଦେବ। କଂଗ୍ରେସ ତାର ଗ୍ୟାରେଣ୍ଟି ଦେଲା ଏବଂ ଗ୍ୟାରେଣ୍ଟି ଦେଉଛି, ଆପଣ ତାକୁ କହିପାରିବେ ସବସିଡି ଗୋଟେ ଷ୍ଟେଟ୍ର କାମ କ'ଣ କି, କିନ୍ତୁ ରାଜ୍ୟର ରାଜକୋଷରେ, ରାଜ୍ୟ ବ୍ୟୟରେ ତାକୁ ଦେଇପାରିବେ କି ନାହିଁ, ସେଥିରେ ପାଠ କଷିଛନ୍ତି ନା ନାହିଁ, ସେ କହିବେ। ଯଦି ଓଡ଼ିଶା ସରକାର ଏବେ ମଧ୍ୟ ଅନେକ ଜିନିଷ ଦେଉଛି, ଆପଣ କହିବେ କାହିଁ ଦେଉଛି, ୱେଲଫେୟାର ଷ୍ଟେଟ୍ରେ ଦିଆହେଇପାରିବ, ଆପଣ ମନା କରିପାରିବେ।
ଲାଭାର୍ଥୀ କଥା ବାରମ୍ବାର ମୋଦି କହୁଛନ୍ତି।
ଆଁ?
ଆମେ ଯାହା କରୁଛୁ, ଲାଭାର୍ଥୀ ମାନେ ତିଆରି ହେଇଛନ୍ତି, ଲାଭାର୍ଥୀ ବର୍ଗ।
କାହିଁ କହୁଛନ୍ତି ଲାଭାର୍ଥୀ? ଲାଭାର୍ଥୀ କାହିଁ କହୁଛନ୍ତି? ୱେଲଫେୟାର ଷ୍ଟେଟ୍ରେ ସେ କହୁଛନ୍ତି ଲାଭାର୍ଥୀ ବର୍ଗ। ଲାଭାର୍ଥୀ କ'ଣ? ୱେଲଫେୟାର ଷ୍ଟେଟ୍ରେ ଗରିବ ଲୋକମାନଙ୍କୁ, ଦୁର୍ବଳ ଲୋକମାନଙ୍କୁ ସହାୟତା କରିବା ଏ ତ କାମ। ଏବଂ କେହି ବ୍ୟକ୍ତିଗତ ପଇସା ଦେଉନି।